ଓମେନ୍ ବିହାଇଣ୍ଡ ଖାକିଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଖାକିଟା ହଉଛି law enforcement agency of the country, of the state. ତେଣୁ ଯୋଉଟା ଲଟାକୁ ଯିଏ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯିଏ ଆମକୁ ଅର୍ଡରରେ ରଖିବେ, ତାଙ୍କର ଘରଟା ସବୁବେଳେ କିଏ ଅର୍ଡରରେ ରଖେ? ତାର ସ୍ପାଉସଟା। ତେଣୁ ତାର ୱାଇଫଟା, ଯଦି ୱାଇଫ ଯଦି ପୋଲିସ, ତାହେଲେ ହଜବେଣ୍ଡଟା। ସୋ ସେମାନଙ୍କର ଯୋଉ the people behind law enforcement, ତାଙ୍କର ରୋଲ ବହୁତ ଭଲ, ବହୁତ ବେଶୀ। କାରଣ ସେମାନଙ୍କର ନର୍ମାଲ ଲାଇଫ ନୁହେଁ। ଆମେ ଯେତେବେଳେ ଯାଇକିରି କରୁଛୁ, ଦିୱାଲି ଆଟେଣ୍ଡ କରୁଛୁ, ମେଳା ଦେଖୁଛୁ, ପୂଜା ଦେଖୁଛୁ, ସେମାନେ ସେଠି ଲ ଏନଫୋର୍ସମେଣ୍ଟ ପାଇଁ ଠିଆ ହେଇକି ଡ୍ୟୁଟି କରୁଛନ୍ତି ଆଉ ତାଙ୍କର ଘର ଲୋକ ତାଙ୍କ ସାଙ୍ଗେ ଯାଇପାରୁନାହାନ୍ତି। ତେଣୁ ତାଙ୍କର ଲାଇଫ, ତାଙ୍କର ଲାଇଫ ଷ୍ଟାଇଲ, ତାଙ୍କର ସାକ୍ରିଫାଇସ୍ ବହୁତ ବେଶୀ and they should be recognized, and this is a lovely program କି ଏମାନେ ସେମାନଙ୍କୁ ରିକଗ୍ନାଇଜ କରୁଛନ୍ତି ଯେ ସେମାନଙ୍କର କଣ contribution to the society. Law enforcement is not a easy thing. ତାଙ୍କ ବିହାଇଣ୍ଡ ଘରଟା ଯଦି ଶାନ୍ତିରେ ନ ରହିବ, କଣ ସେ ଲ ଏନଫୋର୍ସ କରିବ? ସେ ସବୁବେଳେ ନାହିଁ, ହୋଲି ହେଲା, ସେ ଯାଇ ସେଠି ଡ୍ୟୁଟି କଲା, ଅମକ ହେଲା, ସେଠି ତୁମର ଯାହା ବି anything good, they are there. Hockey ହେଲା, ସେମାନେ ଡ୍ୟୁଟି କଲେ, ହେଲା। ତେଣୁ ଫ୍ୟାମିଲିର ତାଙ୍କର କ୍ୱାଲିଟି ଟାଇମ, ମାନେ କ୍ୱାଣ୍ଟିଟି ଟାଇମଟା କମି ଯାଉଛି। ତେଣୁ ସ୍ପାଉସଟା ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର ଜିନିଷ ଆଉ ଗୋଟେ ବହୁତ ବଡ ରୋଲ ପ୍ଲେ କରେ। ସ୍ନେହ ସମର୍ଥନ ସମସ୍ତଙ୍କ ପାଇଁ ଜରୁରୀ। ପରିବାରରେ ସ୍ୱାମୀର ସ୍ତ୍ରୀ ପ୍ରତି, ସ୍ତ୍ରୀର ସ୍ୱାମୀ ପ୍ରତି, ଛୁଆମାନଙ୍କର ବାପା ମାଙ୍କ ପ୍ରତି, ବାପା ମାଙ୍କର ଛୁଆଙ୍କ ପ୍ରତି। ପରିବାରଟା ଗୋଟେ ଏମିତି ୟୁନିଟ, ସେଟା ସମସ୍ତେ ୱିନ୍ ୱିନ୍ ସିଚୁଏସନରେ ଚାଲେ। ଆମେ ସମସ୍ତେ ଏକାଠି ହେଇ ଜିତିଲେ ପରିବାର ଜିତିବ, ମଣିଷ ଜିତିବ।
ଓମେନ୍ ବିହାଇଣ୍ଡ ଖାକି, ମାନେ ଖାକି ପଛରେ ଥିବା ନାରୀର ଷ୍ଟୋରିକୁ ଏମଓଏମ୍ ଟ୍ରଷ୍ଟ ଆଜି ଡିପିକ୍ଟ କରୁଛନ୍ତି। ଆଣ୍ଡ ଯେତିକି ବି ୱିମେନ୍ ଅଛନ୍ତି ଯେଉଁମାନେ ପୁଲିସ ଚାକିରି ନେଇଛନ୍ତି, ତାଙ୍କୁ ତ ପ୍ରଥମ ହାପି ୱିମେନ୍ସ ଡେ, ଅନ୍ୟ ସମସ୍ତ ୱିମେନ୍ ମାନଙ୍କୁ ବି ହାପି ୱିମେନ୍ସ ଡେ। ଗୋଟେ ନାରୀର ଶକ୍ତି କହିବାକୁ ଗଲେ ଖାଲି ଘରକରଣ ନୁହେଁ, ସୋସାଇଟିରେ ଅନ୍ୟକୁ ଯୋଉ ସୁରକ୍ଷା ବି ଦେଇପାରୁଛି, ବହୁତ ବଡ କଥା। ଏଇଟା ଗୋଟେ ଆଚିଭମେଣ୍ଟ କହିଲେ ହବ, କାହିଁକିନା କମ ଲୋକ ଥାନ୍ତି ଯେଉଁମାନେ ଖାକିକୁ ପ୍ରାଧାନ୍ୟ ଦେଇଥାନ୍ତି ଆଉ ଏଇ ଫିଲ୍ଡରେ ରୁହନ୍ତି। ତ ଯେତିକି ବି ୱିମେନ୍ ଅଫିସର୍ସ ଅଛନ୍ତି throughout the state, throughout the country, ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ କି ଏଇ ଜବଟାକୁ, ସର୍ଭିସଟାକୁ ସେମାନେ ଗ୍ରହଣ କରିଛନ୍ତି and along with the family ସେମାନେ ବହୁତ ଭଲ ଭାବରେ ଏ ସର୍ଭିସଟା କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଓମେନ୍ ବିହାଇଣ୍ଡ ଦ ଖାକି, ଏଇଟା ଗୋଟେ ସୁନ୍ଦର ସ୍କିମ୍ ନେଇକି କରିଛନ୍ତି ଆମର ମମ୍ ଟ୍ରଷ୍ଟ ତରଫରୁ। କାରଣ ଗୋଟେ ମହିଳା ର ଅନେକ ପ୍ରକାର ଭୂମିକା ଅଛି। ସେ ପ୍ରଥମେ ଝିଅ ହେଇକି ଜନ୍ମ ହଉଛି, ସେ ଭଉଣୀ, ସେ ମା, ତାପରେ ଟିଚର, ତାର ବାହାଘର ପରେ ପୁଣି ସ୍ତ୍ରୀ, ବୋହୂ, ତାର ବିଭିନ୍ନ ରୋଲ ଅଛି। ତାକୁ ଗତି କରିକି ଗୋଟେ ମହିଳା ଆଗକୁ ବଢୁଛି। କିନ୍ତୁ ଆଗକୁ ବଢିବା ପାଇଁ ତାକୁ ବି ବହୁତ ସାରା ଷ୍ଟ୍ରଗଲ କରିବାକୁ ପଡୁଛି ଆଜିକା ସୋସାଇଟିରେ। ଯଦିଓ ସୋସାଇଟି ବହୁତ ଚେଞ୍ଜ ହେଇଗଲାଣି, କିନ୍ତୁ ଲାଷ୍ଟ ଡିକେଡରେ ସେଭଳିଆ ନଥିଲା। ଯେମିତି ମୁଁ ଯଦି ମୋ ନିଜର ଅନୁଭୂତି କହିବି, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ସେଠି ଆମର ମାନେ ଆମ ଗାଁରେ ସେତେବେଳେ ଥିଲା କି ଗୋଟେ ଝିଅଟିଏ ଯଦି ଗ୍ରାଜୁଏସନ କରିଦଉଛି, ତାହେଲେ ବହୁତ କିଛି ଆଚିଭ୍ କରିନଉଛି ଏବଂ ସେ ଗୋଟେ ମ୍ୟାରେଜ ମ୍ୟାଟେରିଆଲ ହେଇଯାଉଛି, ତା ପାଇଁ ଗୋଟେ ଭଲ ପ୍ରସ୍ତାବ ମିଳିଯିବ ଆଉ ସେ ଗ୍ରାଜୁଏଟ କମ୍ପ୍ଲିଟ କଲେ ତାର ବାହାଘର ପ୍ରସ୍ତାବ ଖୋଜିବ। କିନ୍ତୁ ସେତେବେଳେ ମୋ ମା ବାପା ମତେ ସପୋର୍ଟ କରିଥିଲେ କି ନାଇଁ, ଆମ ଝିଅ ଅଧିକା ପଢିବା ପାଇଁ ଚାହୁଁଛି, ତା ନିଜ ଗୋଡରେ ନିଜେ ଛିଡା ହେବା ପାଇଁ ଚାହୁଁଛି। ସେଥିପାଇଁ ବି ବହୁତ ମାନେ ଆମର ରିଲେଟିଭସ୍ ମାନେ ରିଲେସନ ବୟକଟ କରିଦେଇଥିଲେ ଯେ କାହିଁକି ଝିଅ ଯିବ, ବାହାରେ ପଢିବ, ଇଏ କରିବ, ସୋସାଇଟି ଆଜିକାଲି ଭଲ ନାହିଁ। କିନ୍ତୁ ସେ ସବୁକୁ ଅତିକ୍ରମ କରିକି ମୁଁ ଏଇଠି ବାଣୀବିହାରରେ ପିଜି କରିଥିଲି। ତାପରେ ପୋଲିସ ଜବ୍ ବି ଇଣ୍ଟରଭ୍ୟୁ ଦେଇଥିଲି। ଆଜି ବର୍ତ୍ତମାନ ମୁଁ ଏଇଠି ଅଛି। ଆଉ ନିଶ୍ଚିତ ବିବାହିତ ଏବଂ ମୋର ଦୁଇଟି ଛୋଟ ଛୋଟ ଶିଶୁ। ଏବେ 2.5 ଇୟର୍ସର ବେବି ବି ଅଛି, ଫିଡିଙ୍ଗ ବେବି ମୋର ଘରେ ଅଛି, ପୁଅ 8 ବର୍ଷର। କିନ୍ତୁ ଆମେ ଯେହେତୁ ନିଜକୁ ଚୁଜ୍ କରିଛୁ ଗୋଟେ ସମାଜର ସେବା କରିବା ପାଇଁ, ପୋଲିସ ମାନଙ୍କୁ ଦେଖିବେ, ସମାଜ ସେବା ଉପରେ ଆଗ ଧାଡ଼ିରେ ସେମାନେ ଭୂମିକା ନିର୍ବାହ କରୁଛନ୍ତି। ତେଣୁକରି ଆମର ପୁଅ ଝିଅ ବି ଧୀରେ ଧୀରେ ଏତେ ଆକ୍ୱେଣ୍ଟେଡ ହେଇଗଲେଣି, ସେ ବି ଟାଇମ ଟେବୁଲ ସହିତ ଆକ୍ୱେଣ୍ଟେଡ ହେଇଗଲେଣି କି ନାଇଁ, ମାମା ଯିବ ଥାନା ଯିବ, ମାମା ଚୋରଙ୍କୁ ଧରିବ, ସମାଜ ପାଇଁ କିଛି କରିବ। ତେଣୁ ଯଦିଓ ନା କୋଉଠି କୋଉଠି ଆମର ରହିଯାଉଛି କି ଆମେ ଆମ ପରିବାରକୁ ସେତିକି ସମୟ ଦେଇପାରୁନୁ, କିନ୍ତୁ ମନରେ ଏହା ବି ଗର୍ବ ରହୁଛି ଯେ ଆମେ ସମାଜ ପାଇଁ କିଛି କରିପାରୁଛୁ ଆଉ ଆଗ ରାଜକାର୍ଯ୍ୟ କରିବା ପାଇଁ ଆମେ ସବୁବେଳେ ଆଗରେ। ନାଇଁ, ସେମିତି କିଛି ନାହିଁ। ଗୋଟେ ନାରୀର, ଯେମିତି ମୁଁ କହିଲି କି ସେ ବହୁତ ସାରା ଭୂମିକା କରୁଛି। ସେ ବି ମା ଦୁର୍ଗା, ସେ ମା ସରସ୍ୱତୀ, ମା ଲକ୍ଷ୍ମୀ। ତା ମଧ୍ୟରେ ଗୋଟେ ନାରୀ ମଧ୍ୟରେ ସବୁ ପ୍ରକାର ଜିନିଷ ଅଛି। ତେଣୁ ଆଟ୍ ଏ ଟାଇମ୍ ଜଣେ ଘର ପରିବାର ଏବଂ ଆମର ୱାର୍କ ପ୍ଲେସ୍ ଦୁଇଟା ଯାକ ଆରାମସେ ସେ କମ୍ପ୍ଲିମେଣ୍ଟ ଦେଇକି କାମ କରିପାରିବେ, କିଛି ଅସୁବିଧା ନାହିଁ।